ନମସ୍କାର, ଜୟ ଜଗନ୍ନାଥ। ସେ ହେଉଛନ୍ତି ଅନାଦି ଅନନ୍ତ। ଉତ୍କଳୀୟ ସମାଜର ସମସ୍ତ ଉତ୍କଳ ଜନମାନସର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେହି ପ୍ରଭୁଙ୍କୁ ସ୍ମରଣ କରିକି ଆଜିର ଅଧ୍ୟାୟଟିକୁ ଆରମ୍ଭ କରୁଛି। ଆଜି ଅଧ୍ୟାୟର ଅନୁଭୂତିଟିକୁ ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ହେଉଛି କୁଜଙ୍ଗ ପାରାଦୀପ ଜଗତସିଂହପୁରର ଶ୍ରୀଯୁକ୍ତ ରଜିତ କୁମାର ଦାସଙ୍କର। ରଜିତ ବାବୁଙ୍କ ଜୀବନରେ ବି ପ୍ରଭୁଙ୍କୁ ନେଇକି ହିଁ ସୁନ୍ଦର ଘଟଣାଟେ ଘଟିଥିଲା। ରଜିତ ବାବୁଙ୍କର ଅଭାବୀ ସଂସାରଟେ, ଘରେ ତାଙ୍କର ସ୍ତ୍ରୀ, ପୁଅ ଆଉ ଝିଅକୁ ନେଇକି ଛୋଟିଆ ସଂସାରଟେ ତାଙ୍କର। ଘର କହିଲେ ରହିବା ପାଇଁ କେବଳ ଚାଳ ଘରଟେ ହିଁ ମାତ୍ର ପାଖରେ ଥାଏ। ତାଙ୍କ ଚାଳ ଘରକୁ ଚାରିଆଡ଼େ ଘେରିକି ସେତେବେଳକୁ ପୁରା କୋଠା ଘରମୟ ହେଇସାରିଥାଏ। ଆଉ ତାଙ୍କର ସବୁ ସାଙ୍ଗସାଥିଙ୍କ ପାଖରେ ବି ସେତେବେଳକୁ ଘର ଖଣ୍ଡେ ଖଣ୍ଡେ ସମସ୍ତେ କରିସାରିଥାନ୍ତି। ରଜିତ ବାବୁଙ୍କର ଧର୍ମପତ୍ନୀ ଆଗରେ ନ କହିଲେ ବି ରଜିତ ବାବୁଙ୍କର କିନ୍ତୁ ତାଙ୍କ ମନ ଭିତରେ ଦୁଃଖଟେ ଥାଏ ଯେ ଆମର ଘର ଖଣ୍ଡେ ଏପର୍ଯ୍ୟନ୍ତ ହେଇପାରିଲାନି। ଘର ଖଣ୍ଡେ ବା କେମିତି କରିବେ? ଅଭାବୀ ସଂସାର ଭିତରେ ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ରାସନ ଖର୍ଚ୍ଚ, ଔଷଧ ଖର୍ଚ୍ଚରେ ହିଁ ମାସକର ଟଙ୍କା ସରିଯାଏ। ତେଣୁକରି ଘର କଥା ଭାବିବା ତ ଦୂରର କଥା, ସ୍ୱପ୍ନରେ ବି ଚିନ୍ତା କରିପାରନ୍ତିନି। ସ୍ୱପ୍ନରେ ବି ଚିନ୍ତା କରିବାକୁ ଡରନ୍ତି ରଜିତ ବାବୁ। କିନ୍ତୁ ମଣିଷର ମନ ତ, ଇଚ୍ଛା ତ, ଘର ଖଣ୍ଡେ କରିବା ପାଇଁ ରଜିତ ବାବୁଙ୍କ ମନରେ ବି ଇଚ୍ଛାଟେ ଥାଏ। ନବକଳେବର ସମୟର ଘଟଣା। ନବକଳେବର ବେଳକୁ ଆଉ 4 ମାସ ସମୟ ଥାଏ। ସେଠୁ ରଜିତ ବାବୁଙ୍କର ଜଣେ ବନ୍ଧୁ ମିଶ୍ର ବାବୁ, ସେ ତାଙ୍କ ଘରକୁ ଆସିଥାନ୍ତି ବୁଲିବାକୁ। ସେଠୁ କଥା ପ୍ରସଙ୍ଗରେ କହିଲେ ଯେ ଏ ବର୍ଷ ଘର କାମଟାକୁ ଆରମ୍ଭ କର, ଯାହା ଟଙ୍କା ଦରକାର ପଡ଼ିବ, ଆବଶ୍ୟକ ହେବ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସେଇଠୁ ପାଖରେ ତ ସେତେବେଳକୁ ଟଙ୍କାଟେ ବି ନଥାଏ। ତଥାପି ସେଇ ବନ୍ଧୁଙ୍କର, ମିଶ୍ର ବାବୁଙ୍କର ସାହସରେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ସେଠୁ ଘର କାର୍ଯ୍ୟ, ଘରଟେ କରିବେ ବୋଲି ନିଷ୍ପତ୍ତି ହେଲା। ସେଠୁ ପୁରୋହିତକୁ ଡକାଗଲା ବାସ୍ତୁ ପୂଜା କରିବା ପାଇଁ। ବାସ୍ତୁ ପୂଜା ପାଇଁ ସବୁ ଯାହା ଆବଶ୍ୟକ ଉପକରଣ ସାମଗ୍ରୀ ସବୁ ପୁରୋହିତ ସଂଗ୍ରହ କରିବା ପାଇଁ ଲେଖିଦେଲେ। ସେଥିମଧ୍ୟରୁ ପଞ୍ଚ ଜଳର ତୀର୍ଥ ଥିଲା ସବୁଠୁ ଅଧିକ ଆବଶ୍ୟକ। ଯେହେତୁ ତାଙ୍କ ବନ୍ଧୁ ମିଶ୍ର ବାବୁଙ୍କ ଘରଟି ପୁରୀ ଶ୍ରୀକ୍ଷେତ୍ରରେ ଥିଲା, ତେଣୁକରି ସେଇ ଜଳ ସଂଗ୍ରହରେ କିଛି ଅସୁବିଧା ହେଲାନି। ଚାରୋଟି ଜାଗାରୁ ଜଳ ସଂଗ୍ରହ ସରିଥାଏ ଆଉ ରୋହିଣୀ କୁଣ୍ଡରୁ କେବଳ ଜଳ ସଂଗ୍ରହ ବାକି ଥାଏ। ଦୁଇ ବନ୍ଧୁ ମିଶିକିରି ଯାଇଥାନ୍ତି ଶ୍ରୀମନ୍ଦିରକୁ ରୋହିଣୀ କୁଣ୍ଡରୁ ଜଳ ସଂଗ୍ରହ କରିବେ ବୋଲି। ସେଠୁ ଶ୍ରୀମନ୍ଦିରରେ ପହଞ୍ଚିକି ତାଙ୍କ ବନ୍ଧୁ ମିଶ୍ର ବାବୁ ରୋହିଣୀ କୁଣ୍ଡ ପାଖକୁ ଗଲେ ଜଳ ଆଣିବା ପାଇଁ। ସେଠୁ ରଜିତ ବାବୁ ବଡ଼ ଦେଉଳ ଭିତରକୁ ପଶିଲେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ବସିକି ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଥାନ୍ତି। ବହୁତ ଭକ୍ତଙ୍କ ଭିଡ଼ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜମା ବି ଦେଖିପାରୁନଥାନ୍ତି ରଜିତ ବାବୁ। କେବଳ ମନେ ମନେ ଡାକି ଚାଲିଥାନ୍ତି, କହି ଚାଲିଥାନ୍ତି, ସାଆନ୍ତେ ହେ, ପାଖରେ ପଇସାଟେ ନାହିଁ, ପଇସାଟେ ବି ନାହିଁ, କେମିତି ଯେ ଘର କାର୍ଯ୍ୟ କାହା ସାହସରେ କରୁଛି ନିଜେ ଜାଣିନି। ମୋତେ ଟିକେ ସାହା ହେଇଥିବେ ହେ ପ୍ରଭୁ, ମୋ ଆଡ଼କୁ ଟିକେ ଅନେଇଥିବେ ହେ ମହାବାହୁ। ଠିକ୍ ସେତିକି ବେଳକୁ ସେଇ ଯେଉଁ ଭିଡ଼ ଭିତରେ ରଜିତ ବାବୁଙ୍କ ସାମ୍ନାଟା ପୁରା ଠେଲାପେଲା ଭିତରେ ରଜିତ ବାବୁଙ୍କର ଯେଉଁ ସାମ୍ନାଟା ପୁରା ଫାଙ୍କା ହେଇଯାଇଥାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେ ପୁରା ସିଧାସଳଖ ଭାବରେ ଭଲ ଭାବରେ ଦର୍ଶନ କରିପାରୁଥାନ୍ତି। ଆଖିରୁ ତାଙ୍କର ଧାର ଧାର ହେଇକି ଜର ଜର ପୁରା ଲୁହ ଝରି ଯାଉଥାଏ। ଦେହ ସାରା ଯେମିତି ଗୋଟେ ଶିହରଣ ଖେଳି ଯାଉଥାଏ। କେବଳ ମନେ ମନେ ପ୍ରଭୁଙ୍କୁ ହିଁ ଡାକି ଚାଲିଥାନ୍ତି, ଗୋଟିଏ କଥା କହି ଚାଲିଥାନ୍ତି, ହେ ପ୍ରଭୁ, ହେ ସାଆନ୍ତେ, ମୋ ଘର ତମକୁ ଲାଗିଲା ହେ ପ୍ରଭୁ। ସେତେବେଳକୁ ଆସିକି ମିଶ୍ରବାବୁ ପହଞ୍ଚି ଯାଇଥାନ୍ତି। ସେଠୁ ଡାକୁଥାନ୍ତି ତାଙ୍କୁ। ଦୁଇ ବନ୍ଧୁ ମିଶିକି ବାହାରକୁ ଆସିଲେ। ସେଇଠୁ ବେଢ଼ା ପରିକ୍ରମା କରିକି ଅନ୍ୟ ଦେବାଦେବୀଙ୍କୁ ସବୁ ଦର୍ଶନ କରିକି ଅଭଡ଼ା ଖାଇକି ସେଦିନ ଘରକୁ ଫେରିଥାନ୍ତି। କିନ୍ତୁ ଆଗରୁ ଅନେକ ଥର ରଜିତ ବାବୁ ଯାଇଥାନ୍ତି ଶ୍ରୀମନ୍ଦିରକୁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସତ, କିନ୍ତୁ ସେଥରର ଭଳିଆ ଦର୍ଶନ, ସେଦିନ ଭଳିଆ ଦର୍ଶନ ସେ ଆଗରୁ କେବେ ବି କରିନଥାନ୍ତି। ସେଠି ଯାହା ହଉ ତାଙ୍କର ବାସ୍ତୁ ପୂଜା ହେଲା, ଗୃହ କାର୍ଯ୍ୟ ଆରମ୍ଭ ହେଲା। ଘର କାର୍ଯ୍ୟ ଚାଲିକେଇ ଚାଲିଥାଏ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଯିଏ ଯାହା ସାଧ୍ୟ ମତେ ସାହାଯ୍ୟ ବି କରୁଥାନ୍ତି। ଏମିତି କେଉଁ ଦିନ ହେଇନି ଯେ ତାଙ୍କର ପଇସା ପାଇଁ ଘର କାମ ବନ୍ଦ ହେଇଛି ବୋଲି। ପ୍ରାୟ 3 ମାସ ପରେ 10,000 ବର୍ଗଫୁଟର ଘର କାମଟି ପୁରା ସମ୍ପୂର୍ଣ୍ଣ ହେଇସାରିଥାଏ। ନବକଳେବରକୁ ଆଉ ମାତ୍ର 15ଟି ଦିନ ବାକି ଥାଏ। ସେଇଠୁ ସମସ୍ତେ ପରାମର୍ଶ ଦେଉଥାନ୍ତି ଯେ ଏ ବର୍ଷ ଯେହେତୁ ନବକଳେବର, କୌଣସି ଶୁଭ କାର୍ଯ୍ୟ ହେଇପାରିବନି, ତେଣୁକରି ଜଲ୍ଦି ହିଁ ଗୃହ ପ୍ରବେଶ କରନ୍ତୁ ଘର ପ୍ରତିଷ୍ଠା କରିକି। ସେୟା ହେଲା। ରଜିତ ବାବୁ ଯଥାଶୀଘ୍ର ଗୃହ ପ୍ରତିଷ୍ଠା କରିକି ଘର ଭିତରକୁ ପ୍ରବେଶ କଲେ, ଗୃହ ପ୍ରବେଶ କଲେ। ଏବେ ବି ରଜିତ ବାବୁ ଭାବନ୍ତି ବସିକି ଫାଙ୍କା ସମୟରେ ଯେ ଟଙ୍କାଟେ ପାଖରେ ନଥିଲା, ଘର କାର୍ଯ୍ୟ ସରୁ ସରୁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଥାଏ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ତ ତାଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେହି ସାହାଯ୍ୟ ତ ନିହାତି ଭାବରେ ଅନସ୍ୱୀକାର୍ଯ୍ୟ। କିନ୍ତୁ ମହାପ୍ରଭୁଙ୍କର କରୁଣାମୟଙ୍କର କରୁଣା ନଥିଲେ ଘର କି ନା ମୁଁ କି? ଏଇ ଘଟଣାଟି ଆପଣମାନଙ୍କ ପାଇଁ, ଆମ ପାଇଁ ହୁଏତ ଗଳ୍ପଟିଏ ପରି ଲାଗିପାରେ, କିନ୍ତୁ ରଜିତ ବାବୁଙ୍କର ଜୀବନରେ ଏଇଟା ଗୋଟେ ଅଙ୍ଗେ ନିଭା ଘଟଣା ପ୍ରଭୁଙ୍କୁ ନେଇକି। ସତରେ ସତରେ ସାଆନ୍ତେ, ତୋ ଲୀଳା ଅପାର। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।